ମହାପୁରୁ।
କିଏ ରେ?
ହାଇ କିଏ ଗୋସାଇ ମହାପୁରୁ।
ଓ ଓ।
ମହାପୁରୁ।
କିଏ ରେ ସେ ତଳ ସାଇଆଡୁ ଡାକୁଛି ରେ?
ହେଡି ହେଡି ଏ ଇଏ।
ଆଁ?
ଇଏ ଇଏ ଇଏ।
ଇଏ?
ହଁ।
ଇଏ ବେଲେ କିଏ ରେ?
ହେଡି ଇଏ ଇଏ।
ଇଏ ସା ତୁ ଡାକୁଛୁ କି ରେ? ଏଁ? ଏଇ ଜାଣିଲୁ ପୁଅ, ବେଶୀ ହଉଛୁ କି ରେ ପୁଅ? ଭଲ ଭଲ ହଉଛୁ, ଫିଙ୍ଗି ଦେ ରେ ପୁଅ, ମୁଣ୍ଡ କେତେ ଫଟୋ ଦେବି ସେମାନେ।
ମହାପୁରୁ।
ଓ।
ପଛମନ ପଛମନ ତଳକୁ ଅନ।
ପଛ ପଟେ ତଳକୁ ଅନ।
ହଁ।
କାଇଁ ରେ? ଆ ଓ ଦଉଳ ସାୟାଡୁ କିଏ ଡାକିଲେ? କିଏ ରେ ପୁଅ?
ହେଡି ହେଡି ଏ ଇଏ।
ଇଏ ବାଲା କିଏ ରେ?
ମହାପୁରୁ।
ଆ।
ଦେଖାଯାଉନି କିଏ?
ଏ ପୁଅ, ଆଖିକି ତ ଦୁଶିଲାନି।
ହଁ ହଁ।
ପୁଅ, କାନକୁ ତ ଶୁଭିଲାନି।
ହଁ।
ଜାଣିଲୁ ପୁଅ?
ହଁ।
ତୋ ଛାଇକି ଦେଖିଲେ ଚିହ୍ନିଦେଇ ନା, ତୋ ତୁଣ୍ଡ ମାରିଲେ ଜାଣିଦେଇ ରେ।
ଜାଣିନେବ?
ଜାଣିନି ପୁଅ।
କାଇଁ କହିଲ କହିଲ।
ଆ।
କହିଲ।
ଏ ପୁଅ, ତୁ ନିଧି କି ରେ? ଓ।
ରାସ ରାସ ରାସର ଭଉଣୀର
ହଁ।
ପୁଅରେ।
ନାଇଁ ପୁଅ, ଚିହ୍ନୁମୁନି।
ମହାପୁରୁ।
ଓ।
ବୁଢୀର ଅଣ୍ଡ୍ରାଟା।
ହଁ।
ହଇ କିଏ ମହାପୁରୁ?
ଓ।
ସିଏ ତ ରାଣ୍ଡ ହେଲା।
ହଁ।
ନା ତା ଅଣ୍ଡ୍ରା ଆହୁରି କୁଆଡୁ ଆସିଲା କହିଲ? ରାତି 12ଟାରେ ଶୁଭୁଥିଲା।
ହଁ।
ସେଇଟା କାହାର ଜାଣିଛ? ଆମ ବାଜାବାଲା କାଳିଆ ବିଷୟର। ହଁ।
ଆପଣ ନେଇକିରି। ଏ ପୁଅ, ଭାସୁଗୁଡି ନା କିଛି ରେ, ଫିଙ୍ଗି ଦେଇ ରେ ପୁଅ। ହଁ।
ମହାପୁରୁ।
ତତେ ପରିହାସ ନାଗିଛି କି ଆ?
ଜାଣିପାରିଲନି ଇଏ?
ହଁ।
ହଁ, ଆଣ୍ଠୁ ଗୁଡା ତ ସିଏ ହେଲା, ତା ପୁଅ କୁଆଡୁ ଆଇଲା? ହଁ, ଥୁଆ ଥୁଇ ହଉଥିବ ରେ ପୁଅ। ହଁ। ହଁ। ମହାପୁରୁ।
ଓ।
ମତେ ହେଲେ ଚିହ୍ନି ପାରିଲନି କିଏ?
ନାଇଁ ରେ ବାପା।
ହଏ, ତମ ଘରକୁ ଦିଓଳା କ୍ଷୀର ନେଇ ଦେଉଥିଲି, ତମର ପିଲାଟା କାହା ଯୋଗୁଁ ବଡ ହେଇଛି ହେ?
ହଁ, ତୋ
ଆଉ
ଓ।
ତୋର ତ ସାଉଣ୍ଡ ନଥିଲା ଇରେ, ଆଜକୁ ଆଗା ବଡ ହେଇଛି। ହଁ।
ତମ ଘରକୁ ଦିଓଳା କ୍ଷୀର ନେଇ ଦଉଥିଲି।
ଏ ବାପା, ନିଧି କି ରେ?
ହଁ।
ହେଲେ ପୁଅ, କେଡୁଟା ହେଇଗଲାଣୁ, ଆଗେ କିଛି ନଥିଲୁ, ପିତି ପାଣିଆ ହେଇକିରି ପୁଅ ଥିଲୁ।
ଆଉ।
ହଁ। ରେଙ୍ଗୁନରେ ଥିଲା ବେଳେ ତୋ ନନା ମୁଁ।
ଓ ଓ ଓ।
ଏଇ ଏଇ, କିଏ ରେ? ଆଁ? ପରିହାସ କରୁଛୁ ରେ ପୁଅ, କେତେ ଭାସୁକୁଡି ନାଗିଛି ରେ।
ନାଇଁ ହେ।
ହଁ।
ଗହଳିଆ ହେଇକିରି ଓ କରିଦବ ବୋଲି ମୁଁ ଆଗ ତୁଡିଆ ଓ କରିଦଉଛି।
ସୁରଥରେ ଥିଲା ବେଳେ ତୋ ମାଉସା ମୁଁ ନାଇଁ କି ରେ ପୁଅ?
ଓ।
ଆ ଶଳା ତୁଣ୍ଡ ଛଡେଇ ଦଉଛି, କିଏ ରେ? ଆଁ? ହଁ। ଜାଣିଲୁ ପୁଅ?
ହଁ।
ଆଗେ ପିତି ପାଣିଆଟା ହେଇକି ଥିଲା ପୁଅ।
ହଁ ହଁ।
ରେଙ୍ଗୁନରୁ ହଳେ ଦର୍ଶି ଗାଈ କ୍ଷୀର ଆଣିଥିଲି ରେ ବାପା। ଜାଣିଲୁ ବାପା, ଦିନକୁ 10 ଲିଟର ନାଖେ କ୍ଷୀର ଦଉଥିଲା ପୁଅ। ତା କ୍ଷୀର ପିଇକି ପିଇକି ରେ ବାପା, ଦେହଟା ଫେଣେ ଫେଣେଇକିରି କାଢି ଦେଇଛି ନା ପୁଅ। ଆଉ।
ହଁ ହଁ ହଁ। ମହାପୁରୁ।
ଓ।
ଆପଣ ଏ ଅର୍ଦ୍ଧରାତ୍ର ସମୟରେ କୁଆଡେ ବାହାରିଲ ହେ?
କୁଆଡେ ବେଲେ ବାପା?
ହଁ।
ଟିକେ ରାଜ ଦରବାରକୁ।
ଓ ରାଜ ଦରବାର?
ହଁ।
ଆରେ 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 ମହାପୁରୁ, ଆପଣ ଏଇ ଯାହାଟା ଗାଁ ଭିତରେ ଆଡେ କୁଆଡେ ପଳେଇ ଆସିଲ ରାଜ ଦରବାର ଛାଡିକିରି?
ଯାହାଟା ଗାଁରେ ପଳେଇ ଆଇଲି।
ଆଉ
ଭାଇ ହଇରେ ଶଳା, ଶଳା ମେତେ ଦୁନି ବେଲି କିଅଣ ତେତେ ହେଲେ କିଅଣ ଦୁନି କିରେ? ଆ ଶଳା ସିଧା ଓଟ ବାଟ ଧରିକିରି ନେପିଟି ସାଇଟ ବୁଲିକିରି ଯୋ ଚାରି ଛକିଆଟା ନାଇଁ କିରେ, ସେପଟେ ଦେଇକିରି ମୋଟା ବାଡି ଧରୁଆ ବାଟିଆ ହେଇକିରି ଆଇଥା ତୁ ଶଳା ଇଆଡେ କୁଆଡେ ପଇଲୁ ରେ? ହଁ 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 ଏ ବାପା, ହେଲେ ବାଟୁଟା କପଡ଼େ ରେ ବାପା।
ମହାପୁରୁ।
ଓ।
ହଇ କିଏ?
ହଁ।
ତମକୁ କିଏ ବୁଢା ବୟସରେ ଆହୁରି ରାସ୍ତା ଦେଖିବାକୁ ପଡିବ କିଏ?
କେଡେ କଥା କହିଲୁ ରେ ବାପ। ହଁ, ନାଇଁ ନାଇଁ, କେଡେ କଥା କହିଲୁ। ନାଇଁ ନାଇଁ, ଅନ୍ଧାର ରାତି କେ ଜାଣେ ଜାତି।
ହଁ ହଁ।
ପୁଅ ଯଦି ଏବେ ବାଟୁଟା ଦେଖେଇଥିବୁ ଏ ବୟସରେ ବାପା, ତେତେ ହେଲେ ଏ ବୟସ ବେଳକୁ କିଏ ବାଟୁଟା ଦେଖେଇବ ରେ?
ହଁ ହଁ, ସତେ ମହାପୁରୁ?
ଓ।
ଆପଣ ଯୋପଟେ ଆଇଛନ୍ତି ସେପଟେ ଯାଇପାରିବେ?
କିଅଣ କହିଲୁ, କିଅଣ କହିଲୁ?
କଣ ହେଲା?
ହଁ।
ମହାପୁରୁ।
ଓ।
କଣ କଥାଟା ଦେହକୁ ନେଇ ଯାଉଛ?
କଥାଟା ପୁଅ ଦେହକୁ ନବୁନି। ନାଇଁ ନାଇଁ, ନବୁନି। ନାଇଁ, ତୁ ଯେପଟେ ଆଇଥିଲୁ ତୁ ସେପଟେ ପଳବୁ।
ମହାପୁରୁ, ମହାପୁରୁ।
ହଁ ହଁ, କିଅଣ ମହାପୁରୁ ମହାପୁରୁ ଫାପୁରୁ ନାଇଁ ରେ ପୁଅ।
କଣ ବିପି ଉଠିଗଲାଣି କି ତମମାନଙ୍କର?
ଆଉ ଏ ପୁଅ ଜାଣିଲୁ, ଥଣ୍ଡା ପଡ଼ିଗଲେ ବିପି ଇନ୍ତି ଉଠୁଛି ରେ ପୁଅ, ଆକାଶରେ ଫିଙ୍ଗି ଦେବି ସମାନ ଆକାଶରେ, ଜାଣିଛୁ ନା?
ହଁ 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 ହଁ।
ହଁ।
ମହାପୁରୁ।
ଓ।
ଆପଣ ଏବେ ଯୋଉ ରାସ୍ତା ପଟେ ଦେଇକିରି ଆସିଲନି କି, ପୁଣି ସେଇ ରାସ୍ତା ପଟେ ଯିବାକୁ ପଡିବ।
ହଁ, ସେମିତି କହୁନୁ ବାପ।
ହଁ।
ଆଙ୍କେ ସିନା ସବୁ ଯାକ ପଳେଇବେ ପୁଅ।
ଆମ ଜୀବନ ସାଥୀଟାକୁ ଦେଇଦେ, ଏଇଟା କାଳିଆ ଧର ବୋଉକୁ ଦେଇଦବା।
ମହାପୁରୁ।
ଓ।
ଏଇ ଦେଖନ୍ତୁ।
ହଁ।
ଏ सीधा सीधा जाएगा।
सीधा सीधा जाएगा।
हिंदी हिंदी बुझेगा कि नहीं?
କିସ ନେଣ୍ଡି?
नेंडी नहीं है।
ହଁ।
हिंदी हिंदी।
ନେଣ୍ଡି ହିନ୍ଦୀ ଗିରେ?
हाँ।
ବାପ, ହିନ୍ଦୀ ବୁଝି ଯାତା ବାପା।
बुझी जाता।
ହେଲେ ହଁ ବାପା, ବୁଝି ଯାତା, ହେଲେ ଓଲଟେଇ नहीं ପାରତା ବାପା।
ओ बुझी जाता तो।
ହଁ ବାପା।
इतने का पानी।
କହତା କହତା ରେ, ଟିକେ ଟିକେ କହତା।
महाप्रभु।
ଓ।
इतने का पानी।
ଭିତରେ जाएगा।
हाँ हाँ, हरी सीधा सीधा जाएगा।
सीधा सीधा जाएगा।
डेबरी हाथी घिर बना बुली पड़ेगा।
ଡେବିରି ହାତୀ ଘିରି ପରା ବୁଲି ପड़ेगा। ହଁ।
ସେପଟେ नहीं है।
ଆଉ କାପଟେ?
ଲେପିଟି ଲେପିଟି।
ନେପିଟି, ହଁ ନେପିଟି।
ଡେବରି ପେଟି।
ଡାବରି ପଟି ରେ ବୁଲି ପड़ेगा।
हाँ, आहुरी थोड़ा जाएगा।
ବେଲେ ଆହୁରି ଥୋଡ଼ି ବେଲେ ଯିବାକୁ ପଡିବ।
नहीं है।
ହଁ।
କିଛି ରାସ୍ତା।
ଥୋଡ଼ା ବେଲେ ଟିକେ ରାସ୍ତା କିରେ?
हाँ।
ହଁ।
थोड़ा जाएगा तो गोटे नଳକୂଅ पड़ेगा।
ଆଉ ଥରେ ନଳକୂଅ ବେଲେ କିଅଣ ରେ? ଏ ଯୋ ହାଇ ସ୍କୁଲ ମାନେ ରହୁଛି କି ରେ, ଯୋ ଝାଙ୍କି ଦେଲେ ଗାବୁକୁ କୁଚୁକୁ ଗାବୁକୁ କୁଚୁକୁ ହଉଛି।
हाँ।
ହଁ ବାପା, କହ କହ।
କିଛି ରାସ୍ତା ଗଲା ପରେ ଗୋଟେ ପୋଲ ପड़ेगा।
ଶଳା ପୋଲ କୁଆଡେ ପଡିବ ରେ ଆଉ ଥରେ? ସେଇଟା ତଳ ପୋଲ ନା ଉପର ପୋଲରେ?
ଗଳା ଶଙ୍ଖ, ଗଳା ଶଙ୍ଖ।
ଶଳା ବଡ ଅସୁବିଧା ହେଲା ରେ। ଶଳା ତମେ ସିନା ଭେଣ୍ଡିଆ ତେଣ୍ଡିଆ ଯା ପୁଅ ଗଳିକିରି ପଳବ ରେ ଷଣ୍ଢ ଭଳିଆ, ହେଲେ ଶଳା ମୋର ଶଳା ସବୁ ଯିବ ଯେ ଜିନିଷଟା ଆଗ ନାଗିଯିବ। ହୋ ପେଲ ଦଉ। ହଁ, ହେଲେ ପେଲା ପେଲି ହେଇ ପଳବା ଆଉ। ହଉ ବାପା, ହେଲେ କେତେ ଲିଟର ରହିଲା ରେ?
3 ଲିଟର ଆଉ ରହିଲା।
3 ଲିଟର?
ହଁ।
ଭାଇ, ଆଉ ବିଳମ୍ବ କରନା ଭାଇ, ଚାଲେ ପଳେଇବା ଚାଲେ।
ଦେଖ ରାଜାଙ୍କ ଆଦେଶ ପାଇ ସେ ତ ଆସୁଛନ୍ତି ବେନି ଭାଇ। ଦେଖ ରାଜାଙ୍କ ଆଦେଶ ପାଇ ହେ ସେ ତ ଆସୁଛନ୍ତି ବେନି ଭାଇ। ଆହେ ଦକ୍ଷିଣ ଆଶାରେ ଧାବନ୍ତି ଗୋସାଇଁ,
ହଁ।
ଦଣ୍ଡବତ, ଦଣ୍ଡବତ।
ଆୟୁଷ୍ମାନ ଭବ ବାପା, ଆୟୁଷ୍ମାନ ଭବ ବାପା। 1000 ସାରଗୁଣାର ଆୟୁଷ୍ମାନ ଥାରେ ବାପା।
ମହାପୁରୁ, ମୋର ହେତୁ ନଥିଲେ।
ହଁ।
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 ମହାପୁରୁ।
ଓ।
ଆହୁରି ସେଇଠି ଜାଗା ପଳେଇଲ କି ବୁଲି ବୁଲିକିରି?
ଆଉ ଥରେ ସେଇଠି ପଳେଇ ଆଇଲି।
ମହାପୁରୁ।
ଓ।
ଆପଣଙ୍କର ଆଉ ଗାଁରେ କଣ ଦେଖା ସାକ୍ଷାତ ମିଳୁନି?
ଗାଁରେ ହେଲେ ବାପା, ମୁଁ ଆଉ ରହୁଛି କି ରେ?
ଏଠି ରହୁନାହାନ୍ତି?
ଆଉ ବାପା, ଏଠି ରହୁନି ବାପା।
କୋଉଠି ରହୁଛନ୍ତି, କଣ କରୁଛନ୍ତି?
କୋଉଠି ବେଲେ ବାପା, ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦ ଭରସା ପୁଅ।
ଆଚ୍ଛା।
ସବୁ ଆଶା ଜଞ୍ଜାଳ ଛାଡ଼ିକିରି ପୁଅ ଏବେ ପୁରୀ ମୁକୁତି ମଣ୍ଡପରେ ରହୁଛି ରେ।
ତମେ?
ଆଉ କିସ, ଭଜନ କୀର୍ତ୍ତନ ତବିଲିଷ୍ଟି କେଶର ଲେଖିକିରି ଛାଡ଼ିବା ଯୋଗୁରୁ ପୁଅ ତମ ମନେ ସବୁ ପଡ଼ିକିରି ଗିଆଳିଆ ହେଇଯାଉଛ ନା ପୁଅ ଆଉ।
ହେଲେ ମହାପୁରୁ।
ଓ।
ଆପଣ ପୁରୀରେ ରହୁଛନ୍ତି ବୋଲି କହିଲେ।
ଆଉ କଣ?
ହେଲେ ଆମକୁ ବିଶ୍ୱାସ ଲାଗୁନି।
ବିଶ୍ୱାସ ଲାଗୁନି?
ନା।
କଣ କଲେ ବିଶ୍ୱାସ କରିବୁ ପୁଅ?
ଯଦି ଜଗନ୍ନାଥଙ୍କ ଜଣାଣ ପଦେ ଗାଇକିରି ଶୁଣାଇବେ, ତାହେଲେ ବିଶ୍ୱାସ ଯିବୁ।
ହଁ, ହଉ ଦେଖିବା।
ନହେଲେ ତମ କଥାକୁ ହାସ୍ୟରେ ଉଡାଇ ଦେବୁ।
ହଁ, ହଉ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ
ଜୟ ଜଗନ୍ନାଥ ସ୍ୱାମୀ।
ନାମ ଗାଇ ଯିବ, ତା ନାମ ଗାଇ ମୁକ୍ତି, ତା ରୂପ ଦେଖି ଶାନ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ ଅଭିନ୍ନ ତାର ପ୍ରୀତି, ଯୁଗ ଯୁଗର ସାଥୀ ଅଭିନ୍ନ ତାର ପ୍ରୀତି, ତା ଛନ୍ଦା ଚର ମେ ମୁଦାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ। ହରେ କୃଷ୍ଣ।
ଓ ଭାଇ।
ମହାପୁରୁ।
ଓ।
ତାଙ୍କେ ତମକୁ ନନା ବୋଇଲେ, ତମେ ତାଙ୍କର ନନା ବୋଇଲେ ତାଙ୍କ ମାର ଘଇତା କିଏ? ଆଉ
ନନା ବେଲେ ପୁଅ ଜାଣିନୁ କିରେ? ଆମର ସେଇଠେ ନନା ବେଲେ ଭାଇ ରେ।
ଓହୋ, ଆମେ ଏଇଠି ନନା ବୋଇଲେ ବାପାକୁ କହୁଛୁ ତ।
ମହାପୁରୁ, ଆପଣ ପ୍ରଭୁ ଜଗନ୍ନାଥଙ୍କ ଜଣାଣ ଗାଇ ଗାଇ
ଓ। ହଁ ବାପା, ରାଜ ଦରବାରକୁ ପହଞ୍ଚି ଗଲେ ବାପା।
ହଁ।
ଓ।
ବର୍ଷା ହେଲେ ପାଣି ପଡିବ ପାଇପ ଦେଇ।
ନାଇଁ ରେ, ଏ ପୁଅ, ଦେଖୁଛୁ ତ ରାଜ ଦରବାରରେ କେତେ ହୀରା ନୀଳା ମୋତି ମାଣିକ ଖଚିତ ରାଜ ଦରବାର ବାପା। ହେଟି ବାପ, ରାଜ ଦରବାରରେ ଗୋଟେ ଜିନିଷ ଅଛି ପୁଅ। ଏଇ ଏଇ ଏଇ, ଏଇ।
କି ନିର୍ଭୟାଦି ମନ୍ତ୍ରୀ ପ୍ରଧାନ ମାନେ,
ଭୟ ଭାଇ, ଭୟ।
ଆମ୍ଭ ଛାମୁରେ କି ସମାଚାର? ଆଚ୍ଛା, ଠିକ। କି ଗୁରୁ ବରଣ୍ୟେ?
ଭାଇ, ଆଉ ଭୟ କର ନା ଭାଇ, ଇଏ ମଣିମାଙ୍କର କଣ୍ଠେଶ୍ୱର। ଚା ଭାଇ, ଚା, ଭିତରକୁ ମାଡ଼ି ଚା ଏଥର। ଓ ଏଇ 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 ଏଇ, ଶଳା ଉପରୁ କିଆଁ ରେ ପୁଅ ଭୁକି ଆଉଛୁ? ଏଇ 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 ଏଇ, ଥା। ଏ
ଗୁରୁବରଣ୍ୟେ।
ଆ।
ଶଳା ଉପରକୁ ଛୋଟ ଛୋଡ଼ିକିରି ଆଉଛି ରେ। ଏ ଏ ପୁଅ, ଏ ଖା ରେ ପୁଅ, ଏ ଖା। ହଁ, ଉପରୁ ଉପରୁ ଆଉଛି ରେ ପୁଅ। ଏ ଏ।
କି ହେ ଗୁରୁପୁତ୍ର?
ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ, ମଣିମାଙ୍କର ଝିଅ ହଉ।
ଏ
ମଣିମା।
ମଣିମାଙ୍କର ଢିଅ ହବ କଣ?
ଝିଅ ନାଇଁ ରେ, ଜୟ ହଉ, ଜୟ ହଉ।
ମଣିମାଙ୍କର ଢିଅ ହେଲେ ତମର କୁଟୁମ୍ବଟା ଯାହା ପଳେଇବ ଆଉ।
ଗୁରୁବରେଣ୍ୟ।
ଭାଇ।
ନମସ୍କାର, ନମସ୍କାର, ନମସ୍କାର।
ଜାଣିଲୁ ଭାଇ, ନାଇଁ ଆଜି ଘୋର ଅପମାନ ଭାଇ, ଘୋର ଅପମାନ। ହଁ, ନାଇଁ ନାଇଁ, ଗୁରୁପୁତ୍ର ମାନଙ୍କୁ ସିଂହାସନରେ ବସିକିରି ଠିଆ ଠିଆ ନମସ୍କାର କଦାପି ଯୋଗ୍ୟ ନୁହେଁ। ଯା ପଳେଇବା, ଯା, ଏ ଗାଁ ନହେଲେ ସେ ଗାଁ ପଳେଇବା। ହଁ, ଆ ପଳେଇବା, ଆ ପଳେଇବା, ପଳେଇବା। ହଁ, ଯା ପଳେଇବା, ଯା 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 ପଳେଇବା, ଯା।
ପୁରେଇତେ।
ହଁ।
ନାଇଁ ନାଇଁ, ଆପଣ ମାନେ ଏତେ ରାଗିବାର କାରଣ?
କାରଣ ପୁଅ।
ଇଆଡେ ଆସ ହେ।
ହଁ ହଁ।
ବେଶୀ ପ୍ରେସର ହେଇଯାଉଛ ଆଉ।
ହଁ, ପଳଉନି ଗିଆ, ପଳଉନି।
ନାଇଁ ନାଇଁ, ପଳେଇବ।
ନା, ପଳଉନି।
ରାସ୍ତା ଅଛି ତ।
ବାପ, ପଳଉନୁ। ନାଇଁ ନାଇଁ।
ମହାପୁରୁ।
ଓ।
ଅସୁବିଧାଟା କୋଉଠି?
ଅସୁବିଧା ହେଲେ ବାପ, ଗୁରୁପୁତ୍ର ମାନଙ୍କୁ ଏମିତି ସିଂହାସନରେ ବସିକିରି ନମସ୍କାର କିରେ।
ହଁ ହଁ ହଁ।
ଏଇଟା ବାପା ଗ୍ରହଣ ଯୋଗ୍ୟ ନୁହେଁ ବାପା।
ଆହେ ସେ ହେଉଛନ୍ତି ଆମର ମହାରାଜା।
ହଁ। ହଁ, ଘରକୁ ନେଇଯା ରେ ପୁଅ।
ଘରକୁ ନେଇଯିବ ଆଉ ଦେଖିକିରି ଲୋଭ ଲାଗିଲା କି ହେରିକା, ଆଉ ଘରକୁ ନେଇଯିବି ବୋଲୁଛ।
ହଁ, ନାଇଁ ନାଇଁ, ମହାରାଜା ହେଲେ ବୋଲେ କିଅଣ ହେଲା?
ମହାପୁରୁ ଆହେ ଆପଣ ମାନେ କୁଳଗୁରୁ ପୁରୋହିତ ସତ, କିନ୍ତୁ ସେ ହେଉଛନ୍ତି ମହାରାଜା।
ହଁ। ହଁ, ବାପ, ସିଏ ମହାରାଜା ହେଲେ ରାଜା ହେଲେ ତମ ଘରକୁ ନେଇଯା ରେ ପୁଅ, ଆମେ ହେଲେ ବ୍ରାହ୍ମଣ ରେ ବାପା।
ନାଇଁ ନାଇଁ, ଆମ ଘରେ ନାହାନ୍ତି ଯା କଣ ତମ ଘରେ ଅଛନ୍ତି କି?
ହଁ, ନାଇଁ, ପଳଉନି କିଆ। ହଁ,
ପଳେଇବ ଯେ ଆଗ ବାଟ ଦେଖିକିରି ଆସ, ଯାଇପାରିବ ନା ନାଇଁ?
ବାଟ ବୋଲେ ବାପ, ତଳକୁ ଆସି ଦାନ୍ତରେ କୁଟା ପାଦରେ ଶରଣ ପଶିଲେ ହିଁ ଯାଇ ଗ୍ରହଣ କରିବୁ, ନଚେତ ପଳଉବୁ।
ହଁ
ଚାରେ ଗଲାଳିଆ ହଉନି ରେ, ଆଉ ଡାକିବନି କିରେ, ଯା ଗଲାଳିଆ।
ମହାରାଜ,
ମହାମନ୍ତ୍ରୀ।
ଗୁରୁପୁତ୍ର ମାନେ କହିବା କାରଣ
ନା ପଳ।
ଆପଣ ତଳକୁ ଆସି ଦାନ୍ତରେ କୁଟା ଧରି ସାଷ୍ଟାଙ୍ଗେ ପ୍ରଣାମ କଲେ ସେ ଗ୍ରହଣ କରିବେ, ନଚେତ ରୋଷ ବହି ଚାଲିଯିବେ।
ହଁ, ପଳଉବୁ ପଳଉବୁ ରେ।
ଗୁରୁବରେଣ୍ୟ, ଆସନ୍ତୁ ଆସନ୍ତୁ,
କି ଖସନ୍ତୁ ଖସନ୍ତୁ।
ଆସ ହେ,
କି ଖସ ହେ।
ଆସୁନ,
କି ଖସୁନ।
ଆସ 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 ଆସ।
କି ଖସ ଖସ ଖସ।
ଗୁରୁବରେଣ୍ୟ,
ହଁ,
ଆସନ୍ତୁ।
କି ଖସନ୍ତୁ।
ମାତ୍ର କହି କହିକିରି ରଜଟାକୁ ଖସେଇ ଦେଲ ଅଗା।
ବାପ, ବୟସ ଗଲେ କିସ ହେଲା ପୁଅ, ଯାହା ହେଲେ ପୁଅ ନାଗି ପଡେଇକି ତଳକୁ ଖସେଇ ଦେଲୁ ନା।
ଗୁରୁବରେଣ୍ୟ,
ହଁ, ମହାରାଜାଙ୍କର ଜୟ ହଉ ମଣିମା, ଜୟ ହଉ ମଣିମା, ଜୟ ହଉ।
ତେବେ ମୁଁ ଆସ୍ଥାନ ଉପରେ ରହି ଆପଣମାନଙ୍କୁ ପ୍ରଣାମ କଲି ବୋଲି ମୋ ଉପରେ ରୋଷ ବହି ଚାଲି ଯାଉଛନ୍ତି।
ହଁ, ହଁ ମଣିମା।
ତେବେ ମୋର ପ୍ରଣାମ ଗ୍ରହଣ କରିନାହାନ୍ତି।
ନାଇଁ,
ତେବେ ପୁନଶ୍ଚ ନମସ୍କାର, ନମସ୍କାର, ନମସ୍କାର।
ଏଇଟା ଯୋଗ୍ୟ ଭାଇ, ଏଇଟା ହେଲା।
କୋଉଟା?
ହଁ,
ସେଟା ତ ଆଗରୁ ହେଇଛି ଆଉ।
ଓମ୍ ଶିବಂ ଶିବಂ ବୃହକ ବାହନଶୈବ ତ୍ରିକତ ରସ ବହି ଗୃହେ ପାଶାଲ ବିଷେକ ପୁତ୍ର ସଦା ରଖନ୍ତୁ ଭୂପତି ମଣିମା, ସଦା ରଖନ୍ତୁ ଭୂପତି।
ଗୁରୁବରେଣ୍ୟ,
ମାତ୍ର ଯାହା ହଉ, କେତେ ଦିନ ପରେ ମଧ୍ୟ ଯୋଉ ଶ୍ଲୋକଟାକୁ ଆପଣ ମନେ ରଖିଛନ୍ତି, ଧନ୍ୟବାଦ।
ମଣିମା।
ହଁ,
ହଁ ମଣିମା।
ଗୁରୁବରେଣ୍ୟ,
ମଣିମା।
ତେବେ ଆପଣଙ୍କ ଗୃହ ସମାଚାର କହିବା ହୁଅନ୍ତୁ।
ବଡ଼ ଦୁଃଖର ବିଷୟ ମଣିମା, ନ ପଚାରି ପଚାରିଲେ ମୋର ଗୃହର ସମାଚାର କଣ କହିବି?
କଣ ହୋଇଛି?
ଆହେ ଦୈତ୍ୟ ବୀର ହେ ଦୈତ୍ୟ ବୀର, କି କହିବି ଗୃହ ସମାଚାର ହେ। ଭାଇ ଆହେ ଦୈତ୍ୟପତି, ଆହେ ଦୈତ୍ୟପତି, ଶୁଣି ଫାଟି ଯିବ ତମ ଛାତି ଆହେ। ମୂଷିକ ନ ପାଇ ଖାଦ୍ୟ ଭାଇ ଦିଶଇ ମାର୍ଜାରୀ ପ୍ରାୟ।
ଗୁରୁବରେଣ୍ୟ,
ଏହିପରି ଅବସ୍ଥା?
ହଁ ମଣିମା, ଏପରି ଆମ ଗୃହର ଅବସ୍ଥା ମଣିମା।
ଚାଳରେ ନାହିଁ ମୋ ନଡ଼ା, ଚାଳରେ ମୋ ନାହିଁ ନଡ଼ା, ତୋ ବୋଉ ଅଣ୍ଟାରେ ନାହିଁ ଖଡ଼ା। ପିନ୍ଧିଣ ଚିରା ଲେଙ୍କେଡ଼ା ତୁମ୍ଭ ଛାମୁରେ ଲୁହା ଜର ହେ।
ଗୁରୁବରେଣ୍ୟ, ଏହିପରି ଅବସ୍ଥାରେ ଆପଣମାନେ କାଳ ଯାପନ କରୁଛନ୍ତି।
ମଣିମା, ହଁ ମଣିମା।
ତେବେ ଆପଣ କିଛି ଚିନ୍ତା କରନ୍ତୁ ନାହିଁ।
ହଁ ମଣିମା।
ମଣିମା, ଅଧାର ଛାଡ଼ି ଦେଇଛୁ।
ଆଉ
5 ଦିନ ହେଲା ଖାଇନୁ।
5 ଦିନ ଜର ହେଇଛି।
ଛାଡ଼ିଦେଲଣି?
ଅଧାର ଛାଡ଼ି ଦେଇଛୁ ମଣିମା। ଦେଖୁନ, ନ ଖାଇ ନ ଖାଇ କିନ୍ତୁ ପିତି ପାଣିଆ ହେଇଗଲି।
ହଁ, ପିଆ ଛାଡ଼ିଦେଲଣି?
ହଁ, ପିଆ ଛାଡ଼ି।
ଗୁରୁବରେଣ୍ୟ, ତେବେ ଆପଣଙ୍କ ଭୋଜନ ସମାଚାର କହିବା ହୁଅନ୍ତୁ।
ମଣିମା, ଦେବେ ମଣିମା?
ହଁ।
ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ, ଯିବା ଭୋଜନ ଖାଇ।
ଦେବେ ନାନା ବ୍ୟଞ୍ଜନ, ଖାଇ ତୋଷ କରିବା ମନ ନା। ରାଜା ଦେବେ ନାନା ବ୍ୟଞ୍ଜନ, ଖାଇ ତୋଷ କରିବା ମନ। ଆହୁରି ଖାଇବା ପିଇବା ରହିବା ଶୋଇବା, ଆହୁରି କୋଉଥିରେ ଅଭାବ କରିବେ ନାହିଁ। ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ। ଶାଗ ମୁଗ ଜାଇର ଡାଲି ରାନ୍ଧିଥିବେ ଭଳି କି ଭଳି। ଶାଗ ମୁଗ ଜାଇର ଡାଲି ରାନ୍ଧିଥିବେ ଭଳି କି ଭଳି। ଆହୁରି ଯେ ଯାହା ଖାଇବ ରଜା ମା ପରସିବ, ଆହୁରି ମନ ଜାଣି ସେ ତ ଦେବେ ବଢାଇ। ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ଗୁରୁବରେଣ୍ୟ, ଏସବୁ ପଦାର୍ଥ ଆପଣମାନଙ୍କୁ ଦରକାର।
ହଁ ମଣିମା।
ତେବେ ମୁଁ ଡକାଇବା କାରଣ କଣ ବୁଝିଲ କି?
କଣ ହେଇଥିବ ମଣିମା? ଖାଇବା ପିଇବା ହେଇଥିବ ଆଉ ଘରକୁ ଟିକେ ବାନ୍ଧିକିରି ଧରି ଯିବା ଆଉ।
ଖାଇବା ପିଇବା।
ଘରୁ କଣ ଶୋଇବ? ଘରୁ ଯାଉନ ଶୋଇବ।
ଗୁରୁବରେଣ୍ୟ।
ମଣିମା।
ତେବେ ମୁଁ ଡକାଇବା ଗୋଟିଏ କାରଣ ରହିଛି।
କଣ ମଣିମା?
ମୋର ପୁତ୍ର ଅଭିନବ କୁମାର ପ୍ରହଲ୍ଲାଦ ନିମିତ୍ତେ।
ହଁ ମଣିମା।
ବିଦ୍ୟାରମ୍ଭ ଶୁଭ ମୁହୂର୍ତ୍ତ ଦେଖିବା ହୁଅନ୍ତୁ।
କଣ କହିଲେ ମଣିମା? ପ୍ରହଲ୍ଲାଦ।
ବିବାହ ମୁହୂର୍ତ୍ତ।
ପ୍ରହଲ୍ଲାଦ ଚାରି ଅକ୍ଷର, 24/12 ଆସିଲା। ହଁ।
ବିବାହ ମୁହୂର୍ତ୍ତ।
ହଁ।
କଣ? ହଁ।
ଇଏ ବା ଇଏ ଲେଖିଲା 4 ଘଣ୍ଟା 4 ସେକେଣ୍ଡ 4 ଅଧ୍ୟାୟ।
ଗୁରୁବରେଣ୍ୟ।
ହଁ ମଣିମା।
କଣ ହେଲା? 4 ଘଣ୍ଟା
4 ସେକେଣ୍ଡ 4 ଅଧ୍ୟାୟ 4 ଲିତାରେ ଶୁଭମୁକ୍ତ ବେଳା ଅଛି ମଣିମା।
ସବୁ ଯାକ ଚାରିରେ ଅଛି।
ହଁ ମଣିମା।
ଏଥିରେ କୌଣସି ତ୍ରୁଟି ନାହିଁ ନା?
କିଛି ନାହିଁ ମଣିମା।
କିରେ ପ୍ରହଲ୍ଲାଦ!
ହେ ଜନକ ନାରାୟଣ ଶ୍ରୀ ହରି।
ଗୁରୁବରେଣ୍ୟ।
ମଣିମା।
ଏହାର ଦୁର୍ବୁଦ୍ଧି ଜାତ ହୋଇଅଛି।
ହଁ ମଣିମା, ବିଦ୍ୟାର ଅଭାବ ଅଛି।
ବୁଝିଲେ ନା?
ହଁ ମଣିମା।
ତେଣୁ ପ୍ରହଲ୍ଲାଦକୁ ଆପଣଙ୍କ ସଙ୍ଗତ ନେଇ ମନରେ କୌଣସି ବିକଳ୍ପ ନ ରଖି ସକଳ ଶାସ୍ତ୍ର ଅଭ୍ୟାସ କରାଇ ଏହାର ଦୁର୍ବୁଦ୍ଧି ଛଡ଼ାଇ ଏ ଦୈତ୍ୟ କୁଳ ପ୍ରସିଦ୍ଧ କରାଇ
ହଁ ମଣିମା। ହଁ ମଣିମା। ହଁ ମଣିମା। ହଁ। ହଁ ମଣିମା।
ସାମ ଦାନ ଦଣ୍ଡ ଭେଦ ଚତୁର୍ବର୍ଗରେ ପ୍ରବୀଣ କରାଇ ଶୀଘ୍ର ଘେନି ଆସ। କିରେ ବାବୁ ପ୍ରହଲ୍ଲାଦ,
ହଁ ମଣିମା।
ହେ ଜନକ,
କୁଳ ଗୁରୁପୁତ୍ର ମହୋଦୟଙ୍କ ସଙ୍ଗତ ଯାଇ ତାହାଙ୍କ ଠାରୁ ଉତ୍ତମ ବିଦ୍ୟା ଲାଭ କରି ଆସରେ ନାହିଁ ନା?
ତୁମ୍ଭ ଆଜ୍ଞା ପ୍ରମାଣେ ହେ ଗୁରୁଦେବ, ନମସ୍କାର, ନମସ୍କାର, ନମସ୍କାର।
ରାଜକୁମାର। ବାପ, ଛୋଟ ଘରର ପିଲା ଛୋଟ ଘର, ବଡ ଘରର ପିଲା ବଡ ଘର। କେମିତି ବାପ ଦେଖିଲୁ? ଗୁରୁ ମାନ୍ୟତା କଲା ହେଇକିରି। ଆୟୁଷ୍ମାନ ଭବ ବାପା, ଆୟୁଷ୍ମାନ ଭବ। ଜହ୍ନି ଫୁଲ ପରି ଆୟୁଷ ନେଇଥା, ସଞ୍ଜରେ ଫୁଟି ସକାଳୁ ଯା। ତୋ ମା ବାପା ବନ୍ଧୁ ବର୍ଗ ଚିର ଦୀର୍ଘ ପାଇଁ ପୁଅ ପୁଅ ବୋଲି କାନ୍ଦୁ। ବାପ, ତମ ବାରି ତଳିଆ ଗାତ, ଆମକୁ ଟିକେ ମିଳୁ ଡାଲି ଭାତ ବାପା।
ପୁରୀତେ ଯାହା ହଉ ଭଲ ଆଶୀର୍ବାଦ ଦେଲ।
ଓ
ହେଇ ଛୋଟ ପିଲାଟା ତାକୁ ଜହ୍ନି ଫୁଲର ଆୟୁଷ।
ହଁ ହଁ
ହଁ ହଁ ନା ଢ।
ହଁ, ବେଲେ କଣ ମନ ପାଇଲାନି କିରେ?
ଜହ୍ନି ଫୁଲର ଆୟୁଷ ଦବ କିଏ ରଜା ପିଲାକୁ?
ବାପା, ହେଲେ ବୁଝିପାରିଲୁନି। ଜହ୍ନି ଫୁଲ ବାପା ମଉଳି ଗଲେ ହେଲେ ସେ କଲରଟା କୁଆଡେ ଯାଉଛି କିରେ?
କଲରଟା?
ହଁ।
ହଁ ହଁ।
ସେମିତି ଚକ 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 ମାରୁଥିବ ପୁଅ।
ଓହୋ, ରଜା ପିଲା ମଧ୍ୟ ସେମିତି ରହନ୍ତୁ ବୋଲି ବୋଲୁଛ।
ହଁ ବାପା, ମଲେ ହେଲେ ପୁଅ ଜୀବିତ ହଳିଆ ଏକା ଦଉଥିବ।
ତମର ତ ସବୁ ଆଡୁଆ ପାଠ।
ରାଜକୁମାର,
ହେ ଗୁରୁଦେବ,
ହେଲେ ତମର ବିଦ୍ୟାର ଟିକେ ଅଭାବ ଅଛି।
ନିଶ୍ଚୟ।
ମହାରାଜା କହୁଥିଲେ, ହଁ ଜାଣିଲ? ହେଲେ ବିଦ୍ୟା ଆରମ୍ଭ କରିବା। ଯେ କି ଟିକେ ପୂର୍ବ ମୁଖ ହେଇ ଟିକେ ବସ।
ହେ ଗୁରୁଦେବ,
ରାଜକୁମାର,
ପୂର୍ବ ବୋଲନ୍ତେ ମୋ ଜନନୀ ଜଠରେ ଥିବା କାଳେ
ପୂର୍ବ ବୋଲନ୍ତେ ଜନନୀ ଜଠରେ ଥିବା କାଳେ
ମୋତେ ଶ୍ରୀମନ୍ ନାରାୟଣଙ୍କ ନାମ ଉପଦେଶ ହୋଇଅଛି।
ହଁ।
ଆପଣଙ୍କୁ ସେହି ନାମ ଉପଦେଶ ହୋଇନାହିଁ, ତେଣୁକରି ଆପଣ ପୂର୍ବମୁଖ ହୋଇ ବସନ୍ତୁ ହେ ଗୁରୁଦେବ।
ହଁ ହଁ, ଜାଣିଲ ପୁଅ, ଇଏ ତୁଳସୀ ନୁହେଁ ପୁଅ, ଗନ୍ଧ ତୁଳସୀ।
ନାଇଁ ରେ ନନା, ଥା ଥା।
ହଁ ହଁ
ଜନନୀ ବେଲେ ସମସ୍ତେ ଜାଣିଛନ୍ତି ମା, ଆଉ ଜଠ ବେଲେ
ହଁ, ତା ମାର ପେଣ୍ଟୁ।
ଜନନୀ ବୋଲେ ତମ ମା, ଜଟ ବୋଲେ ତମ ମାର ଖୋସା।
ବାଳ।
ହଁ।
ବାଳ କିରେ?
ହଁ, ନାଇଁ ବାପା, ଇଏ ବୋପା ଗାଣ୍ଡିରେ ଚୂନ ଲଗେଇ ଟଙ୍କା ଆଉ ଗେଣ୍ଡୁ ଟଙ୍କା ବେଲିଆ ପିଲା। ଶଳା ଆମେ ଯଦି ନାରାୟଣକୁ ଦେଖିବାକୁ ଯିବା, ଶଳା କେତେ ନମ୍ବର କେତେ ଧାଡି ନଗଲେ ହେଲେ ଶଳା ଆମେ ଦେଖିପାରୁନୁ। ଇଏ ଫିଣି ଆର ମାର ପେଟରେ ଥିଲା ବେଳକୁ ନାରାୟଣକୁ ଚକୁଟା ପେଟ ଫଟେଇକି ଦେଖେଇ ଦେଇଛନ୍ତି। ହଉ ରେ, ଆମର କଣ ଦକ୍ଷିଣା ପଳଉଛି କିରେ? ହଁ ଚାଲ। ରାଜକୁମାର,
ହେ ଗୁରୁଦେବ,
ଏଇ ଦେଖିପାରୁଛ ରାଜକୁମାର, ଇଏ ହେଲା ଗୁରୁକୁଳ ଆଶ୍ରମ। ରାଜକୁମାର, ଏଇ ଦେଖ କେତେ ଛାତ୍ର ଛାତ୍ର ମାନେ ବସିଛନ୍ତି।
ହେ ଗୁରୁଦେବ,
ରାଜକୁମାର,
ଏପଟେ ରଖିତା ତୋ ମାଉସୀର ଗଣ୍ଠି ବନ୍ଧା ପକଉ ରେ ପୁଅ।
ହେ ଗୁରୁଦେବ।
ଗଣ୍ଠିଟା କିଏ ପକାଇବି?
ଭାଇ, ମୁଁ ଆସନ ଶୁଦ୍ଧି କରେ।
ହଁ କରେ। କିଆ ପରେଇକିରି ଏଟା କିଏ ଥୁ ଥୁ କରୁଛୁ ରେ?
ଗଙ୍ଗା ଜଳ।
ବେଲେ ତ ବାପା ସବୁ ପିଇ ଦେଇକିରି ପଳେଇ ଯାଇଥିଲୁ କିରେ?
ମୋ ପାଟିରେ ଗଙ୍ଗା ଜଳ ଅଛି ଯେ।
ତୋ ପେଟରେ ଗଙ୍ଗା ଜଳ ଅଛି?
କହିଲା ମୋ ପାଟିରେ ଗଙ୍ଗା ଅଛି।
ଏ ଗଙ୍ଗା କୁଆଡେ ଆଇଲା ତୋ ପେଟରେ? ଗଙ୍ଗା ତ ପଳେଇଛି ସମୁଦ୍ରରେ।
ରେ ପରେ।
ହଁ।
ମହାପ୍ରଭୁ, କଣ ପାଇଁ ପଡିଲା ପରା?
ଓ
ନାଇଁ ରେ,
ମୁଁ କଣ କଥା ରଖିକି ଯାଉଛ?
ପୁରେଇ ପିଢାର ତ ଅଭାବ।
ଆଉ ପୁରେଇ ତ କାହିଁରେ ଭୟ?
ସେ କ୍ୟାମେରାଟା କାଢିକିରି ସେ ଷ୍ଟାଣ୍ଡ ଉପରେ ବଇ ପଡୁନ। ହଠାତ୍ ତୁମେ
ଏ ବୁଆ, କାଣା ପାଠ ପଢିଲା ଯୋଉ ବାଳଭୋଗ ପାଇଁ କଦଳୀ ଏପୁଲ ଅଙ୍କୁଶ ବନାଇଥିଲା କାହିଁରେ?
ବାଟରେ ହେଲା ବେଳକୁ ଖାଇଦେଇ ପଳେଇ ଆଇଛୁ କିରେ?
ତା ବାଜା ବାଲାର ପିଲା ଖାଇ ଦେଇଛି।
ବାଜାରର ପିଲା ଖାଇବା ପୁରେଇ ତ କିଏ ଭାଇ?
ହଁ, ଖାଇଦବ, କଣ ହେଲା?
ରାଜକୁମାର,
ହେ ଗୁରୁଦେବ, ନିଶ୍ଚୟ।
ବିଦ୍ୟା ଆରମ୍ଭ କରିବା।
ଘିଅ ଖଟା ଧର।
ଏଇଟା ଟିକେ ଭଲ।
ଏ କଣ ଗୁରୁଦେବ?
ଏଇଟା ହଉଛି ଆଶ୍ରମର ଘିଅ ଖଡି।
ରାଜକୁମାର, ଏଇଟା କଣ ଜାଣିପାରିଲନି?
ନାହିଁ।
ରାଜକୁମାର, ଇଏ ହେଲା ଆଶ୍ରମର ଗୁରୁକୁଳର ଖୋଳି।
ଖଡ଼ି ଏମିତି, ଆଉ ସେ ବାଙ୍କଟା?
ଏଇଟା ଚିହ୍ନି ପାରୁନ?
ନାହିଁ।
ଏଇଟା ଗଣେଶଙ୍କର ଶୁଣ୍ଢ।
ଆଉ ଏ ସବୁ କଣ?
ଏ ସବୁ ତାଙ୍କର ଗଣ୍ଠି।
ଆଉ ଓରା?
ଏଉରା ସେଉରା ବାଳ।
ଏଇଟା ତାର ବାଳ ଯାକ।
ଆଉ ଓଜକ।
ଭଲକିରି ମୁଣ୍ଡରେ ଟିକେ ଲଗ।
ରେ ପୁଅ।
ଆପଣ ଟିକେ, ଆପଣ ଟିକେ, ଆପଣ ଟିକେ, ଆପଣ ଟିକେ, ଆପଣ ଟିକେ।
ହଁ।
ହେଲା ହେଲା।
ହରେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ।
ମତେ ଆପଣାର
ରାଜକୁମାର,
ହେ ଗୁରୁଦେବ,
ଭଲକିରି ଟିକେ ଲଗ।
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ଶ୍ରୀ ଚରଣେ ସ୍ଥାନ ଦିଅ, ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ।
ସବୁ କାଢ଼ି ନେଇ କାଙ୍କା ସଜାଇ ଶ୍ରୀ
କାଢ଼ି ନେଇ ପଦେ ଦିଅ ସ୍ଥାନ।
ରାଜକୁମାର,
ଗର୍ବ ଅଭିମାନ ହିଂସା ଦେଶ ସ୍ଥାନ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ ନିଅ ହେ କାଢ଼ି ନିଅ, ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ।
ରାଜକୁମାର,
ହେ ଗୁରୁଦେବ,
ରାଜକୁମାର, କାହିଁ କହିଲ?
ହେ ଗୁରୁଦେବ।
ସିଦ୍ଧିରସ୍ତୁ ଶୁଭಂ ଭବତୁ।
ସିଦ୍ଧିରସ୍ତୁ ଶୁଭಂ ଭବତୁ।
ନମୋ ଗଣେଶଃ
ଓಂ ନମୋ ଗଣେଶଃ
ବିଘ୍ନେଶଃ
ବିଘ୍ନେଶଃ
ଗିରିଜାନନ୍ଦନ ପ୍ରଭୁ
ଗିରିଜାନନ୍ଦନ ପ୍ରଭୁ
ମମ ବିଘ୍ନ ବିନାଶାୟଂ।
ମମ ବିଘ୍ନ ବିନାଶାୟ,
ଚାଟ୍ ଚାଟ୍ ଚାଟ୍। ମମ ବିଘ୍ନ ବିନାଶାୟଂ
ମମ ବିଘ୍ନ ବିନାଶାୟ,
ସାୟଂ।
ପିଲାର ପାଟିକି ବେଲେ ବଡ ଡରଟି, ଏଥିପାଇଁ ଡରିକିରି ଶିଖେଇଦେବ।
ଏ ତଳ ଦାନ୍ତ ଉପର ଦାନ୍ତ କିରି ତାକୁ ତାକୁ କିରି ପକାରେ। ମମ ବିଘ୍ନ ବିନାଶାୟଂ।
ଗେଟ୍ ନକିନି ଠାକୁର ଠାକୁର ଶୁନି।
ମମ ବିଘ୍ନ ବିନାଶାୟ
ବିନା ଶ୍ରୀ ଗଣାୟଧପତେ ନମଃ।
ଶ୍ରୀ ଗଣାଧିପତୟେ ନମଃ।
ବାପ ପଢିବ ପଢିବ। ହେଲେ ଭାଇ, ରାଜଘର ପିଲା କେତେ ହିସାବ ଟିକାବ କରିବ? ଟିକେ ପଣିକା ଟିକେ ପଢେଇ ଦେବା। ରାଜକୁମାର,
ହେ ଗୁରୁଦେବ।
କାହିଁ କହିଲ? 2 1 2,
2 1 2,
2 ଦୁଗୁଣେ 4। ଏତା କିଆଣ ରେ?
ଏଇଟା
ମୁତୁବୁ କିରେ? ଛାତ ପ୍ୟାଣ୍ଟରେ ମୁତେ ପୁଅ ନେଇକିରି ବନ୍ଧରେ ନେଇକିରି ହକାଳିକିରି ଆଣି ପୁଅ ପାଠ ପଢିଲା ସାମରେ ବାପ କୁଆଡେ ନାହିଁ। 2 ତିରିକି 7,
2 ତିରିକି 7,
2 ଚଉକୁ 13।
ପୁରେଇତେ।
ଓ କିଏ ରେ, କିଏ ରେ?
ଓ
କିଏ ରେ?
ଶଳା, ସବୁ ପିଲା ତ ହସିଲେ, କିଏ କଣ?
ଏ ପୁଅ ପାଠ ପଢିଲା ତାମିରେ କିଆଣ ରେ? ଭଲ ଭଲ।
ମହାପୁରୁ, 2 ଦୁଗୁଣେ 4, 2 ତିରିକି 7, 2 ଚଉକୁ 13। କୋ ଶଳା ପାଠ ପଢେଇଥିଲା ତମକୁ?
ହଁ, ବେଲେ 2 ତିରିକି 7 ନାଇଁ,
2 ତିରିକି 6।
2 ତିରିକି 6। କାଇଁ ପିଲାମାନଙ୍କୁ ପଚାରିଆ।
ପଚାରିବ କଣ?
ବାପ, 2 ତିରିକି କେତେ?
6।
2 ତିରିକି 6।
ଆଉ କେତେ
ହଁ, ଏଥର ବାପ ଅଣ୍ଡା କଦିଳ କାଟିଦେବି ରେ ପୁଅ।
ପୁରେଇତେ? ତମେ କଣ ଅଣ୍ଡା ଦବ ହେ? କୁକୁଡ଼ା ତ ତା ସେ ଦଉଛି।
ଏ ପୁଅ ଏବେ ଅନ୍ଦନାବାଡ଼ିରେ ମିଳୁନି କିରେ ପୁଅ, ଛତୁଆ ପୁଡା ପୁଡା ଗିରି ସେଟା ହେଲେ କାଟିଦେବି ରେ ପୁଅ ଥର। ନାଇଁ ନାଇଁ, 2 ତିରିକି 7 ନାଇଁ।
ହଁ, 6।
ହଁ ବାପ, 2 ତିରିକି 6।
ହଁ,
ତୁ କହୁଛୁ 2 ତିରିକି 6, ବାପ ମୁଁ କହୁଛି 2 ତିରିକି 7।
କେମିତି?
କେମିତି ବେଲେ ପୁଅ, ତୋ ଗୋସାଇ ମୋ ପାଖରେ ଆଳୁ କେଜିଟା କେତେ ଥିଲା ରେ ପୁଅ?
ଆଳୁ କେଜିଟା ସେତେବେଳକୁ କେତେ ସୁକିଟେ?
ହଁ, ସୁକିଡ଼ି ଥିଲା ପୁଅ, ଏବେ କେତେ ଅଛି?
ଏବେ 20 ଟଙ୍କା।
ସୁକୁଡ଼ାରୁ କିଣିରେ ପୁଅ 20 ଟଙ୍କା ପହଲା। ହଁ, ଆଉ ବାପ ଆଳୁ ଦିନେ ପୁଅ ବୃଦ୍ଧି ହେଲା, ପଣିକା ହେଲେ ପୁଅ ସିନି ବୃଦ୍ଧି ହେଲା ରେ ପୁଅ।
ଓହୋ, ବଢିଗଲା। ଶଳା ସବୁ ବଢୁଛି କି ଏବେ?
ରାଜକୁମାର।
ତମ ପାଠ ବଡ ଆଣ୍ଟ ହେ।
ହେ ଗୁରୁଦେବ,
ଆଣ୍ଟ ନାହିଁ ବାପା, ଏଇଟା ଆଶ୍ରମ ପାଠ ବାପା।
ତମର ତ ସବୁ ଯାକ ଶିଷ୍ୟ ଭୁବନେଶ୍ୱର ସେ ସାଲିଆ ସାହିରେ ମାଟି ଭୁଁଛନ୍ତି।
ହଁ ବାପା।
ଆଉ
ରାଜକୁମାର,
ହେ ଗୁରୁଦେବ,
ସବୁ ବିଦ୍ୟା ସରିଲା, କେବଳ ମୁଖ୍ୟ ପାଠଟି ରହିଲା। କାହିଁ କହିଲ? ଓ ନମଃ ଶିବାୟ ନମଃ।
ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ନମୋ ବାସୁଦେବାୟ।
ବାସୁଦେବାୟ ନମଃ ବାସୁଦେବାୟ। ବାସୁଦେବାୟ ନମଃ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନମୋ ବାସୁଦେବାୟ। ବାସୁଦେବାୟ ନମୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ରାଜକୁମାର,
ହେ ଗୁରୁଦେବ,
ଓମ୍ ନମଃ ଡମ୍ବରୁଧରାୟ ନମଃ।
ଓମ୍ ନମୋ ଗୋବିନ୍ଦାୟ ନମଃ।
ଓମ୍ ପଞ୍ଚଲିଙ୍ଗାୟ ନମଃ।
ଓମ୍ ନମଃ କେଶବାୟ ନମଃ।
ଓମ୍ ଧବଳେଶ୍ୱରାୟ ନମଃ।
ଓମ୍ ନମଃ ନାରାୟଣାୟ ନମଃ।
ଚାଟ୍। ରାଜକୁମାର, ଏତେ ପରି ବୁଝାଇଲେ କହିଲେ ବି ସେ ହରିନାମକୁ ପରିତ୍ୟାଗ କରୁନାହୁଁ ଶିଶୁ। ସେ ହରିନାମରେ କି ସ୍ୱାର୍ଥପର ଅଛି ବୁଝାଇ କହିପାରିବ?
ନିଶ୍ଚୟ।
କାହିଁ କହିଲ?
ହେ ଗୁରୁଦେବ,
ରାଜକୁମାର,
ହେ ଗୁରୁଦେବ, ଆସନ୍ତୁ ଗୁରୁଦେବ।
କୁମାର,
ବ୍ରହ୍ମା ଈଶ୍ୱରାଦି ଦେବ ସକଳେ
ହେ ଗୁରୁଦେବ, ଆସନ୍ତୁ ଗୁରୁଦେବ।
ରାଜକୁମାର,
ସେବନ୍ତି ଯୋ ଶ୍ରୀହରି,
ହେ ଗୁରୁବରଣ୍ୟ,
ତାହାଙ୍କୁ ତ୍ୟକ୍ତ କରି
ହେ ଗୁରୁଦେବ,
ଭବାବ୍ଧିରେ ପଡ଼ି
ରାଜକୁମାର,
ଶୁଣିପାରୁଛ?
କି
ହଁ ରାଜକୁମାର,
ସ୍ୱାର୍ଥ ମୋହରି ଶ୍ରୀ ହରି ହରି ନମ ନାରାୟଣାୟ ନମଃ। ଶୁଣ ମୋ ବଚନ
ଆହେ ବିପ୍ର କୁଳତମ।
ହଁ ରାଜକୁମାର, କୁହ।
ଶୁଣ ମୋ ବଚନ
ଆହେ ବିପ୍ର କୁଳୋତ୍ତମ।
ହେ ଗୁରୁଦେବ, ସଦା ଆନନ୍ଦ ପୁରୁଷ।
ରାଜକୁମାର,
ସରି ଗ ଗରି ଗ ମ ମ ଗ ମ ପ ପ ମ ପ ଧ ଧ ପ ଧ ନି ନି ଧ ନି ସ ସ ନି ଧ ପ ମ ଗ ରି ସା।
ହଁ ରାଜକୁମାର।
ସଦା ଆନନ୍ଦ
ସଦା ଆନନ୍ଦ ପୁରୁଷ ପତିତ ତାରଣେ ଯଶ।
କରିଥାନ୍ତି ସେ ପ୍ରକାଶ
ସେ ପ୍ରକାଶ ସେ ଉଠି ଯା।
ହୁଟି ଜାଣ। ଶେଷକୁ ନୁହେଁ ଗୋଚର ଆଉ ସମର୍ଥ କାହାର, ଶେଷକୁ ନୁହେଁ।
ଶେଷକୁ ନୁହେଁ ଗୋଚର ଆଉ ସାମର୍ଥ କାହାର।
ଆଉ ହବନି ଭାଇ, ଆଉ ହବନି। ଯା, ରାଜଦରବାର ଛାଡ଼ିଦେବା ଆକୁ।
କେ ତ୍ରିମସ୍ତକାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାପ୍ରଭୁ କ୍ଷୀରାବ୍ଧିଚନ୍ଦ୍ର,
ଆମ୍ଭ ଛାମୁରେ କି ସମାଚାର?
ଛାମୁରେ ଆପଣଙ୍କ ପୁତ୍ର ପ୍ରହ୍ଲାଦ ଗୁରୁଙ୍କ ଗୃହରେ ରହି ଗୁରୁଙ୍କ ଠାରୁ ସାମ ଦାନ ଦଣ୍ଡ ଭେଦ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗରେ ପାରଙ୍ଗମ ହୋଇ ଗୁରୁଙ୍କୁ ସଙ୍ଗତ ଘେନି ଆପଣଙ୍କ ଶ୍ରୀ ଛାମୁରେ ଉପସ୍ଥିତ ଅଛନ୍ତି ମହାରାଜ।
ଆଚ୍ଛା ଆଚ୍ଛା, ଠିକ। କିରେ ପ୍ରହଲ୍ଲାଦ,
ହେ ଜନକ,
ଏତେ କାଳ ପର୍ଯ୍ୟନ୍ତ କୁଳ ଗୁରୁପୁତ୍ର ମହୋଦୟଙ୍କ ସଙ୍ଗତେ ଯାଇ ତାହାଙ୍କ ଠାରୁ କି କି ବିଦ୍ୟମାନ ଅଭ୍ୟାସ କରିଅଛୁ, ନିର୍ଭୟ ଚିତ୍ତ ତାହା ମୋ ଆଗେ ପ୍ରକାଶ କରରେ କୁମାରମଣି।
ହେ ଜନକ,
ରାଜକୁମାର, ଯାହା ଯାହା ପଳେଇଛି ତାହା ତାହା କହିବ, ମିଛ କହିବନି।
ହେ ଗୁରୁଦେବ, ହେ ଜନକ, ଗୁରୁଦେବ ଯୋଉ ଶାସ୍ତ୍ର ପଢାଇଛନ୍ତି, ହେ ଗୁରୁଦେବ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ପ୍ରହ୍ଲାଦ ପଢ଼ାଇଛନ୍ତି।
କାହା ନାମ କହିବି?
କି
ଆଉ କହୁ ରେ?
ନାଇଁ ନାଇଁ, ତାକେ ତ ବୋଇଲେ ମୋ ମା କହ ବୋଲି ଆଉ ଯା।
ଆପଣଙ୍କ ନାମ କହିବି?
ତାଙ୍କ ମା ଗୋଡ଼ ଲମ୍ବେଇକି ବଇଥିବ, ଯାହା କହିବୁ ଯା।
କା ନାମ କାହାର କହିବି?
ମୋ ନାମ କହୁ ବାପା।
ମନା କହ।
ଆପଣଙ୍କ ନାମ କହିବି? ଆପଣଙ୍କ ଭାଇଙ୍କ ନାମ କହିବି ନାହିଁ?
ନାଇଁ ନାଇଁ ବାପା,
ନା, ମନା କହୁ ନହେଲେ।
ଆସନ୍ତୁ। ଏ ଜନକ,
ପ୍ରହଲ୍ଲାଦ।
ଗୁରୁଦେବ ଯେଉଁ ଶାସ୍ତ୍ର ପଢାଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ।
ପଢ଼ାଇଛନ୍ତି, ପ୍ରୟୋଜନ ନାହିଁ।
ମୁଁ ଏବେ ଶ୍ରୀହରିଙ୍କ ନାମ ଜପୁଅଛି ହେ ତାତ।
ମହାମନ୍ତ୍ରୀ, ପ୍ରହଲ୍ଲାଦ କହିବା ପ୍ରସଙ୍ଗ ଶୁଣିଲ କି? କୁଳଗୁରୁ ପୁତ୍ର ମହୋଦୟ ଯେଉଁପରି ପଢ଼ାଇଛନ୍ତି, ପ୍ରହଲ୍ଲାଦ ସେହିପରି କହୁଅଛି, ତେବେ ଦୋଷ କାହାର?
ସବୁ ପାଣି ଫାଟିଗଲା।
ସେ ବାଳଥିଆ ଗୋସେଇକି।
ନାଇଁ, ବାଳତିଆ ଗୋସେଇ କଣ କଲା ରେ?
ହଁ।
ନାଇଁ ନାଇଁ, ବାଳତିଆ ଗୋସେଇ କଣ କଲା?
ନାଇଁ, ଭଲ ପଢେଇଛ, ଭଲ ପଢେଇଛ।
ଆଁ, ମୁହଁକା ମୁହଁକା।
ହଁ। ମା ଗୁଡାକ ଦକ୍ଷିଣା ଲାଗିନ।
ହଁ, ଏ ପୁଅ, ଅଗାଣ୍ଡିଆ ରଜାକୁ ପାଳ ତୁଟା ମନ୍ତ୍ରୀ ପୁଅ, ଘୋଡ଼ା ଘାସ ମାରି ନ ଖାଇଲେ କଣ ପୁରାଣ ପଣ୍ଡାର ଦୋଷ କିରେ?
ନାଇଁ ଏ।
ପିଲା ଯଦି ପାଠ ପଢିବେନି, ପାଠ ପଢିବା ପୁଅ କଇଁଆ ଘରେ ଯିବ।
ଗୁରୁ ବରେଣ୍ୟ,
ମଣିମାଙ୍କର ଜୟ ହଉ, ମଣିମାଙ୍କର ଝିଅ ହଉ। ମଣି
ପ୍ରହ୍ଲାଦକୁ ବିଦ୍ୟା ଆପଣ ପଢ଼ାଇଛନ୍ତି ନା?
ମୁଁ ଆକା ମହାରାଜ।
କଣ ତୁମ୍ଭେ ମହାରାଜ?
ମୁଁ ଆକା ମହାରାଜ। ନାଇଁ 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 ନାଇଁ, ବିଦ୍ୟା ପଢେଇଛି ମୁଁ ମହାରାଜ।
ହଁ, କଣ କଣ ପଢ଼ାଇଛନ୍ତି?
ମୁଁ ପଢେଇଛି ମଣିମା ଶିବ ତାଣ୍ଡବ, ଶିବ ପଞ୍ଚାକ୍ଷର, ଶିବ ଜପ ହିଁ ସବୁ ପଢେଇଛି ମଣିମା।
ଶିବ ପଞ୍ଚାକ୍ଷର?
ହଁ ମଣିମା। ହେଲେ ଯଦି ତାଇରେ ଭୁଲ ଥିବ କିଅଣ ମଣିମା, ମୋର କିଛି ଦୋଷ ନାହିଁ, ଏ ଶଳାର ସବୁ ଦୋଷ।
ହଁ
ମଣିମା, ଏ ଶଳାର ସବୁ ଦୋଷ, ଯାହା ଭୁଲ ଥିବ। ମଣିମା, ବେପାରୀ ଟିକେ ନାଗିଗଲା, ଆଳୁ ଗୋଟେ ଖନ୍ଦଡ଼ି ନଗେଇଛି ମଣିମା।
ହଁ ହଁ,
ଭଣେ ଖଣ୍ଡେ ଆଳୁ ନଗେଇଥିଲି, ବେପାରୀ ନାଗିଗଲା ମଣିମା। ମୁଁ ସିଆଡ଼େ ଟିକେ ବେପାରୀ ଆଡ଼େ ଟିକେ ଧ୍ୟାନ ଦେଇଦେଲି, ଏ ଶଳାକୁ ଛାଡ଼ିକିରି ଗଲି ମଣିମା। ଯାହା କିଛି ଭୁଲ ଭଟିକା ହେଇଛି ଏ ଶଳା ଆଗା ସବୁ କରିଛି।
କେତେ ଥର ଶଳା ବେଲୁରେ ଭାଇ।
ହେଁ?
ଗୁରୁବରେଣ୍ୟ, ତେବେ ଆପଣ ଆସନ ଗ୍ରହଣ କରନ୍ତୁ।
ମଣିମା।
ପୁରୀତି ଆଉ ଯାଇପାରିବନି, ସଟଲ ପଡ଼ିଗଲାଣି।
ହଁ। ପୁଅ, ଯାହାକୁ ଯିଏ ଭାଗ୍ୟରେ ଥିବ ନା ବା ପୁଅ, ଯାହାକୁ ଯିଏ ପ୍ରାପ୍ତି ନା ପୁଅ। ଆଉ କେତେ ନଡ଼ିଆ ଯାହା ସବୁ ପାଚି ପାଚିକିରି ଅଛି ରେ, ତୋଳି ନାହାନ୍ତି କିରେ ଆଉ? ହଁ, ରଜା ଘର ତ ବାପା। ହଁ, ଆଉ କିଏ ପଚାରୁଛି? ଆରେ ଶଳା ପାଚିକିରି ସବୁ ପଡୁଛି ଗୋଟେ ଗୋଟେ, କିଏ ନଉନାହାନ୍ତି କିରେ ହେଲେ?
ପୁରେଇତେ ଏମିତି ଯଦି ପଢୁ ପଢୁ ଦି ତିନିଟା ପଡିଯିବ ହେଲେ ଘରକୁ ନେଲେ ତମ ବୋଉ ଘଇଁଟା କରିବ।
ହଁ। ଘଇତା ନାଇଁ ରେ ପୁଅ, ରାଇତା ରେ ପୁଅ, ଘଇତା କରିବ ଗଇଁଠା କିରେ?
ଗଇଁଠା ଗଇଁଠା।
ହଁ ହଁ ବାପୁ, ହଁ, ଭଲ ପାଚି ପାଚିକି ମିଠା ନଡ଼ିଆ ଯା ରେ, କେଡେ କେଡେ ହେଇଛି ରେ ଶଳା, କେଡେ କେଡେ ଖାନ୍ଦା,
ଏଇଟା ତ ତମ ବିହନ ଆଗ ଆଉ।
କେଡେ କେଡେ ଖାନ୍ଦା ସବୁ ଅଛି ଶଳା। ଏଇଟା କିଅଣ ରେ? ଶଳା ଏଇଟା ଓ ଶଳା ଇସିପିରିଙ୍ଗ ନାଗିଛି ରେ, ହାଙ୍କି ଦଉଛି ରେ।
ହଇ ପୁରେଇତେ, ତମର ଶଳା ତ ଖୁରା ଠିକ ନାହିଁ, ତମେ ଏତେ ଉପରକୁ ଯିବ କିଅଣ ଲୋଡ଼ା ହେ?
ଓ ଶଳା ଇସିପିରିଙ୍ଗ ନାଗିଛି ରେ।
ଶଳା ଏବେ ଯଦି ତଳୁଟା ଯଦି ନଥାନ୍ତା ତାହେଲେ ତମେ କୁଆଡ଼େ ଯାଆନ୍ତ ତାର ହିସାବ ନଥାନ୍ତା।
ହଁ ମଣିମା, ମଣି,
ହଁ ହଁ,
ଏଇ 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 ଏଇଟା କିଅଣଟା ମଣିମା?
ଏଇଟା ନଉଥି।
ନଉତି।
ହଁ ହଁ
ଏଇ କଉ କଉ ନଉତି ପଳେଇ ଆଇଲାଣି ମଣିମା। ଏଇଟା ରାଗା ଦବ ମାତ୍ର, ଏଇଟା କହିଦେଇ ଆଉ କୋଉଟା ଦେଲେ ମଣିମା ନେବିନି ମାତ୍ର।
ହଁ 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 ହଁ, ଆଉ ଏଇଟାରେ ଆଗ ଦେବି।
ଏଇଟା ଏକା ଦବ ନା? ଏ ଭାଇ, ହଇରେ ଶଳା ଭାଇ,
ଶଳା ଭାଇ।
ଶଳା କେଲା ହେଳିଆ ଶଳା ରହୁଛି ରେ। ଆ ଶଳା, ଇଏ ରଖା ଧରୁ।
ଧରନ୍ତୁ ଧରନ୍ତୁ।
ହଁ, ଆଇରା ଆଗା ଦିଅ ମଣିମା। ଏଇ ଏଇ ଏଇ, ରୁହ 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 ମଣିମା। ସବୁ ମଣିମା, ସବୁଆଡ଼େ ମଣିମା ମାର, ଏଇଟାକୁ ଛାଡ଼ିକିରି ମଣିମା ବିଶିର ପାଣି ହେଇଛି। ଏଇ ଏଇ ଏଇ
ହେ ଶୁକ୍ରକୁ ମୋର
ଓ ମଣିମା,
ଚିନ୍ତନ ତାର, ଚିନ୍ତନ ତାର। ଉଚିତ କିଏ ତୁମ୍ଭର?
ମୋର କିଛି ଦୋଷ ନାହିଁ ମଣିମା, ସବୁ ସେ ଶଳାର ଦୋଷ। ମାର ଶଳାକୁ।
ଚିନ୍ତନ ତାର, ଚିନ୍ତନ ତାର। ଉଚିତ କିଏ ତୁମ୍ଭର?
ନାଇଁ ମଣିମା,
ଗୁରୁଙ୍କ ପୁତ୍ର ବୋଲି, ଗୁରୁ ପୁତ୍ରଟି ବୋଲି ବିଶ୍ୱାସ କରିଥିଲି।
ମଣିମା, ମୋର କିଛି ଦୋଷ ନାହିଁ ମଣିମା।
ଗୁରୁ ପୁତ୍ରଟି ବୋଲି।
ମହାରାଜ, ତାର ଡିସପ୍ଲେ ଫାଟି ଯାଇଛି।
ମାର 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 ଶଳାକୁ ମଣିମା, ମାର ଶଳାକୁ, ମାରି ମାରି ମାରିଦିଅ ଶଳା। ତା ମାଇପକୁ ମୁଁ ରଖିବି ଶଳା।